ନମସ୍କାର, ମୁଁ ଦୀପକ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଏବେ ଏବେ ସୁଭଦ୍ରା ଯୋଜନାକୁ ନେଇ ଗୋଟିଏ ଅପଡ଼େଟ୍ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍, ଯାହାକି ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍। ସେ କହିଛନ୍ତି ଯେ ଆଗାମୀ 25 ତାରିଖରେ ମିଳିବାକୁ ଯାଉଥିବା ଏହି ସୁଭଦ୍ରା ଚତୁର୍ଥ ଫେଜ୍ର ପ୍ରଥମ କିସ୍ତି ଟଙ୍କାଟି ମିଳିବ ନାହିଁ। ତ କ'ଣ ପାଇଁ ସ୍ଥଗିତ ରହିଲା, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଗକୁ ଜାଣିବା। ତା ପୂର୍ବରୁ ଗୋଟିଏ କଥା କହି ରଖୁଛି, ତ ଯଦି ଆପଣମାନେ ଏହି ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗାମୀ ଦିନରେ ଯାହା ବି ସୁଭଦ୍ରା ଟପିକ୍ରେ ଅପଡ଼େଟ୍ ନ୍ୟୁଜ୍ ଆସିବ, ତ ଆପଣମାନେ ପ୍ରଥମ କରି ପାଇପାରିବେ ଏହି ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲରୁ। ତ ଆପଣମାନେ ଏବେ ଦେଖନ୍ତୁ ମୋ ଚ୍ୟାନେଲ ଭିଡ଼ିଓ ଅପଲୋଡ଼ ଟାଇମ୍ ଏବଂ ଅଲଗା ୟୁଟ୍ୟୁବର ଭାଇଙ୍କର ଭିଡ଼ିଓ ଦେଖନ୍ତୁ ଏବଂ ମୋ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ। ପ୍ରଥମ କରିକି ମୁଁ ଏଇ ଭିଡ଼ିଓଟି ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତ ଏ ନେଇ ମୁଁ ବାରମ୍ବାର କହୁଛି, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗାମୀ ଦିନରେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିବ, ଆପଣମାନେ ପ୍ରଥମ କରି ପାଇପାରିବେ ଏହି ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା। ତ ଦେଖନ୍ତୁ, ଏଠି ଲେଖାଯାଇଛି ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ତ କ'ଣ ସୂଚନା ଆସି, ଆସନ୍ତୁ ଆମେ ଏଇ ଭିଡ଼ିଓରେ ଜାଣିନେବା। ତ ଆପଣମାନଙ୍କୁ ଆଗାମୀ 25 ତାରିଖରେ ମିଳିବ ନାହିଁ ଟଙ୍କା, କେବେ ମିଳିବ ଏ ନେଇ ମଧ୍ୟ ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ଏଠି ଦେଖନ୍ତୁ, ଲେଖାଯାଇଛି ସ୍ଥଗିତ ରହିଲା ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା, ଯାହାକି ଏବେ ଏବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମଙ୍କ ଗୋଟିଏ ବଡ଼ ସୂଚନା। ସେ ମଧ୍ୟ ଗଣମାଧ୍ୟମରେ ଏବେ ଗୋଟିଏ ବାଇଟ୍ ଦେଇକି କହିଲେ ଯେ ଆଗାମୀ 25 ତାରିଖରେ ମିଳିବାକୁ ଯାଉଥିବା ଚତୁର୍ଥ ଫେଜ୍ର ପ୍ରଥମ କିସ୍ତି ଟଙ୍କାଟି ମିଳିବ ନାହିଁ। ତ ଆସନ୍ତୁ ଏ ବିଷୟରେ ଆମେ ଆଗକୁ ଜାଣିବାକୁ ଅଛି, ବହୁତ ଗୁଡ଼ିଏ ଜିନିଷ ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ଏଠି ଦେଖନ୍ତୁ, ଲେଖାଯାଇଛି 30 ତାରିଖ ଭିତରେ ସମ୍ପୂର୍ଣ୍ଣ ଯାଞ୍ଚ ସରିବ। ତା ମାନେ ଯେଉଁ ହିତାଧିକାରୀଙ୍କର ସୁଭଦ୍ରାର ଆବେଦନ ପତ୍ରଟି ଯାହାକି ପେଣ୍ଡିଂ ଅଛି ବା ଅଣ୍ଡର ପ୍ରୋସେସ୍ ଅଛି, ଏ ନେଇ ସେ ହିତାଧିକାରୀଙ୍କର ଯେତେବେଳେ ଯାଞ୍ଚ ସରିବ 30 ତାରିଖ ଭିତରେ, ତ ଆପଣମାନେ ଜାଣିଥିବେ ପ୍ରତ୍ୟେକ ଅଙ୍ଗନବାଡ଼ି କର୍ମୀ ଦିଦିମାନେ ଯେମିତିକି ପ୍ରତ୍ୟେକ ଘର ଘର ବୁଲିକି ସମସ୍ତ ସୁଭଦ୍ରା ଆବେଦନ ପତ୍ରକୁ ଯାଞ୍ଚ କରୁଛନ୍ତି ଏବଂ ଯେଉଁ ହିତାଧିକାରୀ ମାଆମାନେ ସୁଭଦ୍ରାର ଟଙ୍କାଟି ପାଇନାହାନ୍ତି, ତାଙ୍କର ଫର୍ମକୁ ସେ ଉପର ଲେବୁଲକୁ ପଠାଇକି ଯାହାକି ଏଠି ସକ୍ସେସ୍ କରୁଛନ୍ତି। ତ ଏ ନେଇ ବହୁତ ଗୁଡ଼ିଏ ହିତାଧିକାରୀ ମାଆମାନେ ଯେହେତୁ ସୁଭଦ୍ରାର ଟଙ୍କାଟି ପାଇନାହାନ୍ତି, ତ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଅଟେ। ତ ଏ ନେଇ ମଧ୍ୟ ସରକାର ଗୋଟିଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, ଯାହାକି ବହୁତ ହିତାଧିକାରୀ ମାଆମାନେ ଯେହେତୁ ସୁଭଦ୍ରାର ଟଙ୍କାଟି ପାଇନାହାନ୍ତି, ଏ ନେଇ 30 ତାରିଖ ଭିତରେ ସମ୍ପୂର୍ଣ୍ଣ ଯାଞ୍ଚ ସରିବ। ତାପରେ ଆପଣମାନଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ଡେଟ୍ ଫିକ୍ସ ହେବ, ସେଇ ଡେଟ୍ରେ ଆପଣମାନେ ଯାହାକି ଚତୁର୍ଥ ପର୍ଯ୍ୟାୟର ପ୍ରଥମ କିସ୍ତି ଟଙ୍କାଟି ପାଇପାରିବେ। ଏ ନେଇ ଯାହା ଏଠି ଉଲ୍ଲେଖ କରାଯାଇଛି ଏବଂ ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍ ଗୋଟିଏ ନ୍ୟୁଜ୍ ଦ୍ୱାରା ବାଇଟ୍ ଦେଇଛନ୍ତି। ତ ଏଠି ଦେଖନ୍ତୁ, ଲେଖାଯାଇଛି ସମ୍ପୂର୍ଣ୍ଣ ଯାଞ୍ଚ ପରେ ତାରିଖ ଘୋଷଣା କରାଯିବ। ତ ଏବେ ଆପଣମାନେ ଜାଣିପାରିଲେ, ଯାହାକି ମୁଁ ଏବେ ଆପଣମାନଙ୍କୁ କହିଲି, ସବୁ ଯାକ ସୁଭଦ୍ରାର ଆବେଦନ ପତ୍ର ଯାହାକି ଯାଞ୍ଚ ସରିବ, ଯାଞ୍ଚ ସରିଲା ପରେ ଗୋଟିଏ ନିର୍ଦ୍ଦିଷ୍ଟ ଡେଟ୍ ଫିକ୍ସ ହେବ, ସେଇ ଡେଟ୍ରେ ଆପଣମାନେ ଚତୁର୍ଥ ପର୍ଯ୍ୟାୟର ପ୍ରଥମ କିସ୍ତି ଟଙ୍କାଟି ପାଇପାରିବେ, ଯେଉଁ ଯୋଗ୍ୟ ହିତାଧିକାରୀ ମାଆମାନେ ବାଦ ପଡ଼ିଥିଲେ ଏବଂ ଯେଉଁମାନେ କାରଣବଶତଃ ସୁଭଦ୍ରାର ଟଙ୍କାଟି ପାଇନାହାନ୍ତି। ତ ଏଠି ଦେଖନ୍ତୁ, ପୁରାପୁରି ଉଲ୍ଲେଖ କରାଯାଇଛି ସମ୍ପୂର୍ଣ୍ଣ ଯାଞ୍ଚ ପରେ ତାରିଖ ଘୋଷଣା କରାଯିବ, ଯାହାକି ଏବେ ପୁରାପୁରି ବହୁ ମାତ୍ରାରେ ସମସ୍ତ ଜିଲ୍ଲା ଯାହାକି ଯାଞ୍ଚ ହେଉଛି, ଯେମିତିକି ଆପଣମାନଙ୍କର ଅଙ୍ଗନବାଡ଼ି କର୍ମୀ ଦିଦି ହୁଅନ୍ତୁ କି ଆପଣମାନଙ୍କର CDPO ମହୋଦୟ ହୁଅନ୍ତୁ, ତହସିଲଦାର ହୁଅନ୍ତୁ ଏବଂ ବ୍ଲକ ଲେବୁଲର କିଛି ଲୋକ ଆପଣମାନଙ୍କର ଯେମିତିକି ଫିଲ୍ଡ ଭେରିଫିକେସନ୍ କରିକି ସେ ଆପଣଙ୍କର ଫର୍ମକୁ ଯେମିତିକି ଯାଞ୍ଚ କରିକି ଏଠି ସଠିକ୍ କରୁଛନ୍ତି, ତାହେଲେ ଆପଣମାନେ ସୁଭଦ୍ରାର ଟଙ୍କାଟି ପାଇପାରିବେ। ତ ଏଠି ଦେଖନ୍ତୁ, ଲେଖାଯାଇଛି ଯେମିତିକି ସମ୍ପୂର୍ଣ୍ଣ ଯାଞ୍ଚ ପରେ ଗୋଟିଏ ତାରିଖ ଘୋଷଣା ହେବ, ଯାହାକି ଆପଣମାନେ ଚତୁର୍ଥ ଫେଜ୍ର ପ୍ରଥମ କିସ୍ତି ଟଙ୍କାଟି ପାଇପାରିବେ। ତ ଆସନ୍ତୁ ଆହୁରି ଜାଣିବାକୁ ଅଛି। ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କହିଛନ୍ତି ଯେ ଯେଉଁ ହିତାଧିକାରୀ ସୁଭଦ୍ରା ଯୋଜନାର ଟଙ୍କାଟି ପାଇପାରିନାହାନ୍ତି, କାରଣବଶତଃ ସେମାନେ ବାଦ ପଡ଼ିଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଖୁସି ଖବର ଏବଂ ସେମାନେ ଏହି ସୁଭଦ୍ରା ପୋର୍ଟାଲରେ ଯାଇକି ଅଭିଯୋଗ କରିପାରିବେ। ଏ ନେଇ ଯାହା ଏବେ ଅପଡ଼େଟ୍ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍। ତ ଦର୍ଶକ ବନ୍ଧୁ, ଆପଣମାନେ ବି ଯଦି ସୁଭଦ୍ରାର ଟଙ୍କାଟି ପାଇନାହାନ୍ତି, ତ ଆପଣମାନେ ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାନ୍ତୁ, ଯଦି ଆପଣମାନେ ସୁଭଦ୍ରାର ଟଙ୍କାଟି ପାଇନାହାନ୍ତି ଏବଂ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ କହୁଛନ୍ତି ଏବଂ ଆପଣଙ୍କର ନାମଟି ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ମୁଁ ବି ମଧ୍ୟ ପବ୍ଲିକରେ ଆପଣମାନଙ୍କର କମେଣ୍ଟକୁ ସେୟାର କରିବି ଏବଂ ପ୍ରତ୍ୟେକ ଗ୍ରୁପରେ ଆପଣମାନଙ୍କର ନାମଟି ବି ମଧ୍ୟ ସେୟାର କରିବି ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟର ନାମକୁ ବି ମଧ୍ୟ ମୁଁ ସେୟାର କରିବି। ତ ଏବେ ଆପଣମାନେ ଜାଣିପାରିଲେ, ଯାହାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କହିଲେ ଯେ ଆଗାମୀ 25 ତାରିଖରେ ସୁଭଦ୍ରାର ଟଙ୍କାଟି ମିଳିବ ନାହିଁ ବା ଚତୁର୍ଥ ଫେଜ୍ର ପ୍ରଥମ କିସ୍ତି ଟଙ୍କାଟି ଆପଣମାନେ ପାଇପାରିବେ ନାହିଁ, ଯାହାକି ସରକାରଙ୍କ ତରଫରୁ ସ୍ଥଗିତ ରହିଲା। ତ ଆପଣମାନେ ପାଇବେ କେବେ ନା 30 ତାରିଖ ଭିତରେ ଯେତେବେଳେ ସମସ୍ତ ଫର୍ମ ଯାଞ୍ଚ ସରିବ, ତାପରେ ଗୋଟିଏ ନିର୍ଦ୍ଦିଷ୍ଟ ଡେଟ୍ ଫିକ୍ସ ହେବ, ସେଇ ଡେଟ୍ରେ ଆପଣମାନଙ୍କୁ ଯାହାକି ଚତୁର୍ଥ ପର୍ଯ୍ୟାୟର ପ୍ରଥମ କିସ୍ତି ଟଙ୍କାଟି ପାଇପାରିବେ।
ତ ଯଦି ବି ଆପଣମାନଙ୍କର ଫର୍ମ ଯାହାକି ବହୁତ ଗୁଡ଼ିଏ ହିତାଧିକାରୀ ମାଆମାନେ କାରଣବଶତଃ ବାଦ ପଡ଼ିଛନ୍ତି, ଯେମିତିକି ଅପ୍ଟ ଆଉଟ୍ ଅପସନ୍ ଉପରେ ବି ବହୁତ ହିତାଧିକାରୀ ମାଆମାନେ କାରଣବଶତଃ ବାଦ ପଡ଼ୁଛନ୍ତି ଏବଂ ବହୁତ ହିତାଧିକାରୀ ମାଆମାନେ ବି ମଧ୍ୟ ଅଣ୍ଡର ପ୍ରୋସେସ୍ ରହିଥିବାରୁ ସେମାନେ ସୁଭଦ୍ରାର ଟଙ୍କାଟି ପାଇପାରୁନାହାନ୍ତି। ତ ଏନେଇ ସରକାରଙ୍କ ତରଫରୁ ଗୋଟିଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ଏବଂ ବହୁ ମାତ୍ରାରେ ଯେତେବେଳେ ଅଭିଯୋଗଟି ସରକାରଙ୍କ ପାଖକୁ ଗଲା, ସେ ମଧ୍ୟ ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଏବଂ 30 ତାରିଖ ଭିତରେ ଗୋଟିଏ ସର୍ତ୍ତ ରଖିଛନ୍ତି, ଯାହାକି ସମସ୍ତଙ୍କ ଫର୍ମକୁ ସେ ଭେରିଫାଏ କରିକି, ଯାହାକି ଆପଣଙ୍କର ଫର୍ମକୁ ସେ ଯାଞ୍ଚ କରିକି ଆପଣଙ୍କୁ ଏଠି ସକ୍ସେସ୍ କରେଇନେବେ। ତ ଦେଖନ୍ତୁ, ଯଦି ବି 30 ତାରିଖ ଭିତରେ ଆପଣଙ୍କର ଫର୍ମଟିକୁ ସରକାରଙ୍କ ତରଫରୁ ଯାହାକି ଆପ୍ରୁଭ୍ ନ କରାଯାଏ, ତ ନିର୍ଦ୍ଦିଷ୍ଟ ଡେଟ୍ ବି ଆଉ ଥରେ ଘୁଞ୍ଚିପାରେ। ଯେମିତିକି ସରକାର କହିଲେ ଯେ ଆପଣଙ୍କର ଫର୍ମକୁ ଯାଞ୍ଚ ସରିଲା ପରେ ଗୋଟିଏ ଡେଟ୍ ଯାହାକି ନିର୍ଦ୍ଧାରିତ କରାଯିବ। ତ ଏଠି ଆପଣମାନଙ୍କୁ ଦେଖନ୍ତୁ, କହିଲେ ଯେ 30 ତାରିଖ ଭିତରେ ଯାଞ୍ଚ ସରିବାର ଅଛି। ତ ଦେଖନ୍ତୁ, 30 ତାରିଖ ଭିତରେ ଯଦି ବି ନ ସରେ, ତ ଆଗାମୀ ଦିନରେ ଆହୁରି ବି ଆପଣମାନଙ୍କ ପାଇଁ ଚତୁର୍ଥ ଫେଜ୍ର ପ୍ରଥମ କିସ୍ତି ଟଙ୍କାଟି ପାଇବା ପାଇଁ ଲେଟ୍ ହୋଇପାରେ। ତ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ତ ଆପଣମାନେ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିକି ରଖୁଛନ୍ତି, ନିଶ୍ଚିନ୍ତ ଭାବରେ ଅପଡ଼େଟ୍ ନ୍ୟୁଜ୍ ପାଇପାରିବେ ଏବଂ ଏହି ଚତୁର୍ଥ ଫେଜ୍ର ପ୍ରଥମ କିସ୍ତି ଟଙ୍କାଟି କେବେ ମିଳିବ, ଆପଣମାନେ ଏ ନେଇ ପାଇପାରିବେ। ତ ଆପଣମାନେ ଏବେ ବି ଦେଖନ୍ତୁ ଯେ ମୁଁ ଏଇ ଭିଡ଼ିଓ କେତେବେଳେ ଅପଲୋଡ଼ କରୁଛି ଏବଂ ଅଲଗା ୟୁଟ୍ୟୁବର ଭାଇମାନେ କେତେବେଳେ ଅପଲୋଡ଼ କରୁଛନ୍ତି। ତ ମୁଁ ଏଠି 24 ଘଣ୍ଟା ଆପଣଙ୍କ ପାଇଁ ଅନଲାଇନ୍ରେ ଆକ୍ଟିଭ୍ ରହୁଛି। କେତେବେଳେ ଗୋଟିଏ ନ୍ୟୁଜ୍ ଆସିବ, ମୁଁ ଆପଣମାନଙ୍କ ସାଙ୍ଗରେ, ସବସ୍କ୍ରାଇବ୍ କରିଥିବା ହିତାଧିକାରୀଙ୍କ ସାଙ୍ଗରେ ସେୟାର କରିବି ବା ମୁଁ ଏଠି ସମସ୍ତ ହିତାଧିକାରୀଙ୍କର ସାଙ୍ଗରେ ସେୟାର କରିବି। ତ ଆପଣମାନେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖୁଛନ୍ତି, ନିଶ୍ଚିନ୍ତ ଭାବରେ ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖକୁ ଚାଲିଯିବ ଏବଂ ଆପଣ ପ୍ରଥମ କରିକି ଏଇ ନ୍ୟୁଜ୍ଟି ପାଇପାରିବେ। ତ ଏବେ ଆପଣମାନେ ଜାଣିପାରିଲେ, ଆପଣମାନେ ନିର୍ଦ୍ଦିଷ୍ଟ ସମୟକୁ ଅପେକ୍ଷା କରନ୍ତୁ ଏବଂ ଯେଉଁ ହିତାଧିକାରୀ ମାଆମାନେ ସୁଭଦ୍ରାର ଟଙ୍କାଟି ପାଇନାହାନ୍ତି, ସେମାନେ ତୁରନ୍ତ ଅଭିଯୋଗ କରନ୍ତୁ ସୁଭଦ୍ରା ପୋର୍ଟାଲରେ। ଏ ନେଇ ମଧ୍ୟ ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍ ଆମର ଏବେ ନ୍ୟୁଜ୍ରେ କହିଲେ ଏବଂ ତା ସହିତ ଆପଣମାନେ ଯେଉଁ କଲ୍ ସେଣ୍ଟରକୁ ବାରମ୍ବାର ଫୋନ୍ କରିକି ଗୋଟିଏ ଅଭିଯୋଗ ସମସ୍ତେ ଦେଲେ, ଏ ନେଇ ଏଇ ଚତୁର୍ଥ ଫେଜ୍ର ପ୍ରଥମ କିସ୍ତି ଟଙ୍କାଟି ଯାହାକି ଆଶା କରାଯାଉଛି ତା'ର ନିର୍ଦ୍ଧାରିତ ଡେଟ୍ଟି ଘୁଞ୍ଚିଲା ବା ଏଇ ଚତୁର୍ଥ ଫେଜ୍ର ପ୍ରଥମ କିସ୍ତି ଟଙ୍କାଟି ଯାହାକି ସ୍ଥଗିତ ରହିଲା। ତ ଆପଣମାନେ ତୁରନ୍ତ ଯାଇକି ଆପଣମାନଙ୍କର ଅଙ୍ଗନବାଡ଼ି ଦିଦିଙ୍କ ସାଙ୍ଗରେ ପରାମର୍ଶ କରନ୍ତୁ ଏବଂ ଯଦି ଆପଣମାନେ ଏ ଚତୁର୍ଥ ଫେଜ୍ର ପ୍ରଥମ କିସ୍ତି ଟଙ୍କାଟି ପାଇନାହାନ୍ତି, ନିଶ୍ଚିନ୍ତ ଭାବରେ ପାଇପାରିବେ ଏବଂ ଯଦି ଆପଣମାନେ ଜଣେ ଜଣେ ଯୋଗ୍ୟ ହିତାଧିକାରୀ, ନିଶ୍ଚିନ୍ତ ଭାବରେ ଏଇ ଟଙ୍କାଟି ଆପଣମାନେ ପାଇପାରିବେ। ଏବଂ ତା ସହିତ ଆପଣମାନେ ଏବେଠୁ ତୁରନ୍ତ ଆପଣମାନେ ଅଭିଯୋଗ କରନ୍ତୁ ଯାହାକି ସୁଭଦ୍ରା ପୋର୍ଟାଲରେ ଏବଂ କଲ୍ ସେଣ୍ଟରକୁ ଫୋନ୍ କରିକି ବି ଆପଣମାନଙ୍କର ମତାମତ ଜଣାନ୍ତୁ। ଏବଂ ଯେତେବେଳେ ଆପଣମାନେ ମତାମତ ଜଣାଉଛନ୍ତି, ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ କହିବେ ଏବଂ ଆପଣଙ୍କର ନାମଟି କହିବେ। ସେ ମଧ୍ୟ ଜାଣିବା ଦରକାର ଯେ କେଉଁ ଡିଷ୍ଟ୍ରିକ୍ଟରୁ ଅଧିକା କମ୍ପ୍ଲେନ୍ କେଉଁ ବିଷୟରେ ଆଉଛି। ଯେତେବେଳେ ଆପଣମାନଙ୍କର ଡିଷ୍ଟ୍ରିକ୍ଟରୁ ନାଁଟି ସେମାନେ ଜାଣିଦେବେ ଯେ ଏଇ ଡିଷ୍ଟ୍ରିକ୍ଟରୁ ବେଶୀ କମ୍ପ୍ଲେନ୍ ଏହି କାରଣରୁ ଆଉଛି, ତ ନିର୍ଦ୍ଦିଷ୍ଟ ଭାବରେ ସେ ସେଇ ଡିଷ୍ଟ୍ରିକ୍ଟ ଉପରେ ପଦକ୍ଷେପ ନେବେ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତ ଦର୍ଶକ ବନ୍ଧୁ, ରହୁଛି, ଦେଖାହେବ ଆଗାମୀ ଭିଡ଼ିଓରେ। ଯଦି ଆପଣମାନେ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖାହେବ ଆଗାମୀ ଭିଡ଼ିଓରେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।